ଭୁବନେଶ୍ୱର ଅନଲାଇନ ଟ୍ରେଡର ଶିବସୁନ୍ଦର ଦାସଙ୍କୁ ଅପହରଣ ଉଦ୍ୟମ ଏବଂ କାର ଲୁଟ୍ ମାମଲାରେ 4 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 4 ଜଣଙ୍କ ପରିଚୟ ମିଳିଛି। ସେମାନେ ହେଉଛନ୍ତି ପଦ୍ମଲୋଚନ ନାୟକ, କଳ୍ପତରୁ ଜେନା, ମୁନା ବାରିକ ଏବଂ ସନ୍ତୋଷ କୁମାର ସାହୁ। ଏମାନଙ୍କ ନିକଟରୁ ପୋଲିସ 4ଟି କାର ଏବଂ 2ଟି ମାଉଜର ଜବତ କରିଛି। ଏହି ରାକେଟର ଟାର୍ଗେଟରେ ଥିଲା ସୌଖିନ କାର। ଦୁଇ ପ୍ରକାର ତରିକାରେ ଏମାନେ କାର ଲୁଟ୍ କରିଥାନ୍ତି। ଅନେକ ସମୟରେ ଟ୍ରାଭେଲ ମାଧ୍ୟମରେ କାର ବୁକ୍ କରି ଡ୍ରାଇଭରକୁ ଆକ୍ରମଣ କରି କାର ଲୁଟ୍ କରିଥାନ୍ତି। ଆଉ କେତେବେଳେ ଡ୍ରାଇଭର କିମ୍ବା ମାଲିକଙ୍କୁ ଏକୁଟିଆ ଦେଖି କାରକୁ ଅଟକାଇ କାର ଛଡ଼ାଇ ନିଅନ୍ତି। 2018ରୁ ଏମାନେ କାର ଲୁଟପାଟ କରି ଆସୁଛନ୍ତି। ଏମାନଙ୍କ ନାଁରେ ଏକାଧିକ ଲୁଟ୍ ମାମଲା ମଧ୍ୟ ଅଛି। 2019 ଜୁନ୍ 8 ତାରିଖରେ ସିଆର୍ପି ଛକରୁ ଅନଲାଇନ ଟ୍ରେଡର ଶିବସୁନ୍ଦର ଦାସଙ୍କୁ ଅପହରଣ ଉଦ୍ୟମ ଏବଂ କାର ଲୁଟ୍ ମାମଲାରେ ଏମାନଙ୍କର ସମ୍ପୃକ୍ତି ଅଛି। ଫୁଲବାଣୀ, ବାରିପଦା, କଟକ, ଭୁବନେଶ୍ୱରରୁ ଏମାନେ ସିରିଜ କାର ଲୁଟ୍ କରି ପୋଲିସର ନିଦ ହଜେଇ ଦେଇଥିଲେ। ଆବଶ୍ୟକ ହେଲେ ସମସ୍ତ ଲୁଟେରାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି। ଆପଣମାନେ ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର। ଭୁବନେଶ୍ୱର ଅନଲାଇନ ଟ୍ରେଡରକୁ ଅପହରଣ ମାମଲାରେ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇକି ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ପ୍ରବୀର ମହାନ୍ତି, ପ୍ରବୀର ପ୍ରଧାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରବୀର, ଟିକେ ପୁରା ଘଟଣାକ୍ରମ ଜାଣିବାକୁ ଚାହିଁବୁ ଏବଂ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ଏ ଗ୍ୟାଙ୍ଗକୁ ଧରିବା ପରେ।
ଦେଖନ୍ତୁ, ଯୋଉ ଚାରିଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ଚାରିଜଣ ଯାକ ଗୋଟେ ଆନ୍ତଃରାଜ୍ୟ, ଆନ୍ତଃ ଜିଲ୍ଲା ଡକାୟତ ମାନେ। ଏମାନେ ଦେଖିବେ, ବିଶେଷ କରି 2018 ଡିସେମ୍ବରରୁ ଏମାନଙ୍କର କ୍ରାଇମ ସିଣ୍ଡିକେଟ ଆରମ୍ଭ କରିଥିଲେ। 2018ରୁ 2019 ଜୁଲାଇ ଆଜି ପର୍ଯ୍ୟନ୍ତ ପାଖାପାଖି 8ରୁ 10ଟି ପାଖାପାଖି କାର ଏମାନେ ଲୁଟିଛନ୍ତି। ଆଉ ବଡ କଥା ହେଲା, ଦୁଇଟି ତରିକା, ଏମାନଙ୍କର ଲୁଟ ତରିକା ଦୁଇ ପ୍ରକାର ଥିଲା। ଗୋଟେ ପଟେ ଆପଣ ଦେଖିବେ, ଯୋଉ ଟ୍ରାଭେଲ ମାନଙ୍କର ଯୋଉ କାର ଲାଗିଥାଏ, ଟ୍ରାଭେଲକୁ ଫୋନ କରିକି ମାନେ କାର ବୁକ୍ କରିଥାନ୍ତି ଏବଂ କାର ବୁକ୍ ହେଲା ପରେ ଡ୍ରାଇଭର ଯୋଉ ଯୁଆଡେ ଯାଆନ୍ତି, ସେ ଡ୍ରାଇଭରକୁ ଆଟାକ୍ କରିକି ସେ କାର ଲୁଟି ନିଅନ୍ତି। ନମ୍ବର 1 ତରିକା। ନମ୍ବର 2 ହେଲା, ଦେଖିବେ ଯୋଉ କାରରେ ମାଲିକ ଏକୁଟିଆ ଥିବ କିମ୍ବା ଡ୍ରାଇଭର ଏକୁଟିଆ ଥିବ, ନିକାଞ୍ଚ ଏରିଆ ଥିବ, ସେସବୁ ଏରିଆରେ ଏମାନେ ଯାଆନ୍ତି ଏବଂ ସେ କାର ଡ୍ରାଇଭରକୁ ଏବଂ କାର ମାଲିକଙ୍କୁ ଆକ୍ରମଣ କରି ସେ କାର ଲୁଟି ନିଅନ୍ତି। ଆଉ ଏମାନଙ୍କ ଟାର୍ଗେଟରେ ଥିଲା ସୌଖିନ କାର। ଆପଣ ଦେଖିବେ, ଯେଭଳି ଭାବେ କ୍ରେଟା ହଉ କିମ୍ବା ଇନୋଭା ଗାଡି ହଉ କିମ୍ବା ସୁଇଫ୍ଟ ଡିଜାୟାର ହଉ, ଏଭଳି ସୌଖିନ ଗାଡିକୁ ଏମାନେ ଟାର୍ଗେଟ କରିଥାନ୍ତି ଏବଂ ଟାର୍ଗେଟ କରିକି ଏମାନେ ଲୁଟିଥାନ୍ତି। ଯେଭଳି ଆପଣ ଜାଣିଛନ୍ତି, ଜୁନ 8 ତାରିଖରେ ଶିବସୁନ୍ଦର ଦାସ, ଯିଏକି ଅନଲାଇନ ଟ୍ରେଡର ଥିଲେ, ସେ ରାତିରେ 4ଟା ବେଳେ ଶୋଇଥିଲେ, ନିଜ ଘର ବାହାରେ ଶୋଇଥିଲେ ଏବଂ କାର ଭିତରେ ଶୋଇଥିଲେ। ଆଉ ଏଇ ସମୟରେ ଶିବସୁନ୍ଦର ଦାସକୁ ଆକ୍ରମଣ କରି ତାଙ୍କଠାରୁ ଗନ୍ ପଏଣ୍ଟରେ ତାଙ୍କର କାର ଲୁଟିବା ସହିତ ତାଙ୍କୁ କିଡନାପ କରିବା ପାଇଁ ଆଟେମ୍ପ୍ଟ ମଧ୍ୟ କରିଥିଲେ। କିନ୍ତୁ ଭାଗ୍ୟବଶତଃ ସେ ଯେହେତୁ ଆଗରେ ଆରଟିଓ ପକ୍ଷରୁ ଗାଡି ଚେକିଂ ହଉଥିଲା, ଫଳରେ କାରକୁ ଛାଡି ଏବଂ ଅପହରଣକାରୀଙ୍କୁ ଛାଡି ସେମାନେ ଫେରାର ହେଇଯାଇଥିଲେ। ତେଣୁ ଏଇ ଯୋଉ ଚାରି ଜଣ ଗିରଫ ହୋଇଛନ୍ତି, ନିଶ୍ଚିତ ଭାବେ ପୋଲିସ ପାଇଁ ଗୋଟେ ସଫଳତା କହିପାରିବା। ଆଉ ଏମାନଙ୍କ ନାଁରେ ଫୁଲବାଣୀ ଠାରୁ ଆରମ୍ଭ କରି ବାରିପଦା, କଟକ ଏବଂ ଭୁବନେଶ୍ୱର ଚାରୋଟି ଏରିଆରେ ତାଙ୍କର ନେଟୱାର୍କ ସେମାନେ ବିଛେଇଥିଲେ, ଯୋଉ ନେଟୱାର୍କ ମାଧ୍ୟମରେ ମାନେ କାର ଲୁଟପାଟ କରୁଥିଲେ। ଏବଂ ଏଇ ରାକେଟରେ ଆପଣ ଦେଖିବେ, ବର୍ତ୍ତମାନ ଚାରି ଜଣ ଗିରଫ ହୋଇଛନ୍ତି। ଚାରି ଜଣଙ୍କ ଭିତରୁ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ଯିଏକି ଏମାନଙ୍କ ପାଖରୁ କାର କିଣିଥିଲା। ତ ଏଇ ଚାରି ଜଣଙ୍କ ଭିତରେ ଆହୁରି କୁ ଛାଡିଦେଲେ ଆଉ 5ରୁ 6 ଜଣ ଅଛନ୍ତି, ଯୋଉମାନେ କି ବର୍ତ୍ତମାନ ବି ଆକ୍ଟିଭ ଅଛନ୍ତି। ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଉଦ୍ୟମ ଚାଲିଛି। କିନ୍ତୁ ବର୍ତ୍ତମାନ ପୋଲିସ ହାତରେ ଚାରି ଜଣ ଲୁଟେରା ଧରା ପଡିଛନ୍ତି। ଆଉ ବଡ କଥା ହେଲା, ଏମାନଙ୍କର ଟାର୍ଗେଟରେ ଥିଲା ସୌଖିନ ଗାଡି, ଯେଭଳି ଭାବେ ସୁଇଫ୍ଟ ଡିଜାୟାର କଥା କହିପାରିବା କିମ୍ବା ଆପଣ ଇନୋଭା କାର କଥା କହିପାରିବା, ଯୋଉମାନଙ୍କୁ ମାନେ ଯୋଉ କାର ଗୁଡିକ ମାନେ ବୁକ୍ କରିଥାନ୍ତି ଆଉ ସେଇ କାରକୁ ସେମାନେ ଲୁଟପାଟ କରିଥାନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏମାନଙ୍କର ଲୁଟପାଟ କରୁଥିଲେ ଏବଂ ଏକାଧିକ ଅପରାଧିକ ମାମଲା ମଧ୍ୟ ରହିଛି ଏମାନଙ୍କ ନାଁରେ। ପ୍ରବୀର, ତ ପରବର୍ତ୍ତୀ ସମୟରେ ପୋଲିସ ଏମାନଙ୍କୁ ରିମାଣ୍ଡରେ ଆଣିପାରେ?
ହଁ, ଦେଖନ୍ତୁ, ଯେହେତୁ ଏମାନଙ୍କର ରାକେଟର ଆହୁରି 5-6 ଜଣ ସଦସ୍ୟ ମାନେ ଏବେ ବି ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇ ପାରିନାହିଁ। ତେଣୁ ଅଧିକ ତଦନ୍ତ କରିବା ପାଇଁ ଏମାନଙ୍କୁ ରିମାଣ୍ଡରେ ଅଣାଯିବ। ଆଉ ଏମାନେ ଯେହେତୁ ବର୍ତ୍ତମାନ ଏମାନଙ୍କ ପାଖରୁ ଦୁଇଟି ମାଉଜର ମଧ୍ୟ ମିଳିଛି ଏବଂ ଆହୁରି କିଛି କାର ମଧ୍ୟ ମିଳିବାର, ଗାଡି ମଧ୍ୟ ଯୋଉମାନେ ଲୁଟପାଟ କରିଥିଲେ ସେଇ ଗାଡି ଏବଂ କାର ମଧ୍ୟ ମିଳିବାର ସମ୍ଭାବନା ଥିବାରୁ ଅଧିକ ତଦନ୍ତ ପାଇଁ ଏମାନଙ୍କୁ ଚାରି ଜଣ ଯାକ ମଧ୍ୟ ରିମାଣ୍ଡରେ ଅଣାଯିବ। ଆଉ ବଡ କଥା ହେଲା, 2018 ମସିହା ଡିସେମ୍ବର ମାସରୁ ଏମାନଙ୍କର କ୍ରାଇମ ସିଣ୍ଡିକେଟ ଆରମ୍ଭ କରିଥିଲେ, କାର ଲୁଟପାଟ ଆରମ୍ଭ କରିଥିଲେ। ଫୁଲବାଣୀ ଠାରୁ ଆରମ୍ଭ କରି କଟକ, ଭୁବନେଶ୍ୱର ଏବଂ ବାରିପଦା ଏବଂ ନୟାଗଡ଼ରେ ମଧ୍ୟ ଲୁଟପାଟ କରିଥିଲେ। ଯେହେତୁ 5-6ଟି ଜିଲ୍ଲା ସହିତ ଏମାନଙ୍କର ଲିଙ୍କ ରହୁଛି, ତେଣୁ ଆଗକୁ ମଧ୍ୟ ଅନ୍ୟ ଜିଲ୍ଲାର ପୋଲିସ ଅଫିସର ମାନେ, ପୋଲିସ ଥାନା କର୍ମଚାରୀ ମଧ୍ୟ ଏମାନଙ୍କୁ ରିମାଣ୍ଡରେ ନେଇପାରନ୍ତି। ଯେହେତୁ ଗୋଟେ ବଡ ଗୋଟେ ଆନ୍ତଃ ଜିଲ୍ଲା ଡକାୟତ କହିପାରିବା, ଏମାନେ ଏକ ଟାର୍ଗେଟରେ ଥିଲା ସୌଖିନ ଗାଡି। ତେଣୁ ଆଗକୁ ଅଧିକ ରିମାଣ୍ଡରେ ନେଲେ ଅଧିକ ତଥ୍ୟ ବାହାରି ପାରିବ, ଆଉ ଅଧିକ ଯୋଉମାନେ ଲୁଟପାଟ କରିଥିଲେ କାର, ତ ସେ କାର ଗୁଡିକ ମଧ୍ୟ ସନ୍ଧାନ ମିଳିପାରିବ।
ବିଲକୁଲ, ବର୍ତ୍ତମାନ ଯେହେତୁ 4 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ, ଏବଂ ସେଇ 4 ଜଣଙ୍କ ସହ ଆଉ କେଉଁମାନଙ୍କର ଲିଙ୍କ ଅଛି, ଏବଂ ଯେହେତୁ ବହୁତ ଗୁଡ଼ିଏ ଅଞ୍ଚଳରେ ଏମାନଙ୍କର ଅପରାଧିକ ମାମଲା ଘଟାଇଥିବା ସୂଚନା ମଧ୍ୟ ଦେଉଛି ପୋଲିସ, ତ ସେସବୁ ଅଞ୍ଚଳରେ ପୋଲିସ ମଧ୍ୟ ସକ୍ରିୟ ଭୂମିକା ଏଥିରେ ନିଭେଇପାରେ ଏବଂ ଆବଶ୍ୟକ ହେଲେ ଏହି ଲୁଟେରାମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ କମିଶନର କହିସାରିଛନ୍ତି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ଖବର ଫଟାଫଟରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି।